ଯିଏ ସେ କେସ୍ ଡିଲ୍ କରିଛି, ଯେଉଁମାନେ ସେଥିରେ ଇନଭଲ୍ଭ, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିଦେବା ଦରକାର। ତୁରନ୍ତ ସସ୍ପେଣ୍ଡ କରିବା ଦରକାର ଡିଜି। ତେମେ ମିଡ଼ିଆ ଭାଇମାନଙ୍କ ପ୍ରତି ଏ ଅତ୍ୟାଚାର, ଯେଉଁଟା ମେଡ଼ିକାଲ ପାଇଁ ତା ଗୋଡ଼ରେ ସେଗୁଳି ତାଲା ପକେଇଛ, କ'ଣ ଚୋର ଡକାୟତ ରେପ୍ କରିଛି? ରେପ୍ ଯିଏ କରିଛି ତାକୁ ଧରିପାରୁନ, ଅତ୍ୟାଚାର କ'ଣ ଧରିପାରୁନ, ଡକାୟତ ଚୋରକୁ ଧରିପାରୁନ, ବ୍ରାଉନ୍ ସୁଗର ବିକ୍ରି କ'ଣ ଧରିପାରୁନ, ଗୋଟେ ସାମ୍ବାଦିକଟାକୁ ନେଇ ତା ଗୋଡ଼ରେ ତାଲା ପକେଇଛ ଶିଙ୍ଖୁଳି ଲଗେଇକି ମେଡ଼ିକାଲରେ। ଘୋର ନିନ୍ଦା କରୁଛି ମୁଁ। ଏଥିରେ ଯେଉଁ ଅଫିସର ମାନେ ଇନଭଲ୍ଭ, ତୁରନ୍ତ ତାକୁ ସସ୍ପେଣ୍ଡ କର, ଡିସମିସ୍ କର।
ଏସ୍ପିକୁ ପଚାରିଲା ବେଳକୁ ସବୁ ଉତ୍ତର ଦେଇ ହବନି।
ଏସ୍ପି କ'ଣ ସ୍ୱର୍ଗରୁ ଗଳିଛି କି? କି ଏସ୍ପି ସିଏ ମ?
ମୋବାଇଲ।
ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ଇଆଡ଼େ କହୁଛ ମୁଁ ସବୁର ଉତ୍ତର ଦେଇପାରିବିନି, ପ୍ରହସନ କରୁଛୁ।
ଟିକେ ଡାହାଣ କର, ଡାହାଣ କର।
ଏସ୍ପି ସମ୍ମାନ ଦିଅ, ତମେ ସମ୍ମାନ ପାଇବ। ଯେଉଁ ଅଫିସର ମାନେ ଏଥିରେ ଇନଭଲ୍ଭ ତାଙ୍କୁ ଡିସମିସ୍ କର, ତାହେଲେ ଏ ସାମ୍ବାଦିକମାନଙ୍କ ପ୍ରତି ଗୋଟେ ସମ୍ମାନ ଅଛି ବୋଲି ଗଭର୍ଣ୍ଣମେଣ୍ଟର ଲୋକ ଜାଣିପାରିବେ।
ଗୋଟେ ହାବିଲଦାରକୁ ସସ୍ପେଣ୍ଡ କରି କହୁଛନ୍ତି ଆମେ ସବୁ କରିଦେବୁ।
ସେ କ'ଣ କଲା? ଇଏ ଜଗନ୍ନାଥଙ୍କର ଯେଉଁ ରଥ ଚୁଲି ଭାଙ୍ଗିଲେ, ସେ କ'ଣ କଲେ କି? ଜଣଙ୍କୁ ପେମେଣ୍ଟ ଦେଇକି ତାକୁ ଆଣି ଠିଆ କରିଦେଇ ଜେଲକୁ ପଠେଇଦେଲେ, ହିସାବ ଦେଖେଇଦେଲେ, ଆମେ ଧରିଲୁ। ସେ କହୁଛି ଗୋଟାଏ ହାତରେ ସେ ଭାଙ୍ଗି ଦେଇଛି 40ଟା ଚୁଲି। କ'ଣ କି ହାତ କି ତାର? ହୀରା ନା ନୀଳା ନା ସୁନା ନା ମାଟିରେ ତିଆରି?
ସାର୍ ଦେଖନ୍ତୁ।
ଏସବୁ ଡ୍ରାମା, ଅଭିନୟ। କେମିତି ଆଉ ଭିତରୁ କେବେ କେହି ଯାଇପାରିବନି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କର, ମନ୍ଦିର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କର। ଆପଣମାନଙ୍କୁ ମିଡ଼ିଆକୁ ଧନ୍ୟବାଦ ଦେବି। 2 ଦିନ କାଳ ଆମେ ବୋବେଇଲା ପରେ ନବୀନ ପଟ୍ଟନାୟକ, ପାଣ୍ଡିଆନ, ସୁରେଶ ମହାପାତ୍ର, ଚିଫ୍ ଆଡମିନିଷ୍ଟ୍ରେଟର ନିଜକୁ ନିଜେ ଅନୁଭବ କଲେ ନା ବଡ଼ଦାଣ୍ଡ ଚାରିପାଖ ଖୋଳିବା ଉଚିତ ହେଇନି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ପରମିସନ୍ ଦେଇନି, ଆର୍କୋଲୋଜି ଦେଇନି। ଯାହା ହଉ, କାଲିଠୁ ଯେତେ ଖାଲ ଖୋଳିଥିଲେ ସବୁ ପୋତିଲେଣି ଏବଂ ତାଙ୍କୁ ଧନ୍ୟବାଦ।
ଦେଖାଯାଉଛି କ୍ରିମିନାଲ ମାନଙ୍କୁ ଛଡ଼ା ଯାଉଛି, ବେଡ଼ି ପଡୁନାହିଁ, କିନ୍ତୁ ସାମ୍ବାଦିକ ପାଦରେ ଗୋଡ଼ ବେଡ଼ି ପଡୁଛି, ଏଟାକୁ ନେଇ।
ଆଉ ସେଇଆ ପରା କହିଲି, ତାଙ୍କୁ ଡିସମିସ୍ କରିବା ଦରକାର।
ଆଉ ଦେଖନ୍ତୁ।
ଆଉ ଏସ୍ପି କହୁଛି ମୁଁ ଦେଇପାରିବିନି ଉତ୍ତର। କ'ଣ କାହିଁ ଏସ୍ପି ହେଇଛୁ? ହଁ ନା, ସାମ୍ବାଦିକକୁ ଗୋଡ଼ ବାନ୍ଧିକି ବେଡ଼ି ପକେଇଛନ୍ତି ଡାକ୍ତରଖାନାରେ।